ଷଷ୍ଠ ଶ୍ରେଣୀ ପିଲାମାନେ, ତୁମର LRP ଗଣିତର ଦଶମିକ ସଂଖ୍ୟାର ପରିଚୟ ଏବଂ ଭଗ୍ନ ସଂଖ୍ୟାକୁ ଦଶମିକରେ ପରିଣତ କରିବାର ଶିକ୍ଷଣ କାର୍ଯ୍ୟଗୁଡ଼ିକୁ ଆସ ଅଭ୍ୟାସ କରିବା। ତ ଦେଖ, ପ୍ରଥମ ଶିକ୍ଷଣ କାର୍ଯ୍ୟଟି ରହିଛି ଭଗ୍ନ ସଂଖ୍ୟା, ତାକୁ ଦଶମିକ ରୂପରେ ଲେଖିବା ଏବଂ କିପରି ପଢ଼ିବା। ତ ଦଶମିକ ଦେଖ, 1 ବିଭକ୍ତ 2 ହେବ 0.5। ତ ଏହାକୁ ଆମେ ପଢ଼ିବା କ'ଣ? 0.5 ମଧ୍ୟ ପଢ଼ିପାରିବା ବା ଆମେ ଏହାକୁ 0.5 ବୋଲି ମଧ୍ୟ ପଢ଼ିପାରିବା, 0.5। ତାପରେ ଦେଖ ରହିଛି 2 ବିଭକ୍ତ 10। ତ 2 ବିଭକ୍ତ 10 ହେବ 0.2। ତ ଏହାକୁ ମଧ୍ୟ ଆମେ 0.2 ମଧ୍ୟ ଲେଖିକି ପଢ଼ିପାରିବା ବା ଆମେ କେବଳ 0.2 ମଧ୍ୟ ପଢ଼ିପାରିବା, 0.2। ତାପରେ ଦେଖ ରହିଛି 3 ବିଭକ୍ତ 10। 3 ବିଭକ୍ତ 10 ଯେଉଁ ରହିଛି, ଇଏ ହେଉଛି 0.3। ତ ଏଇଟାକୁ ମଧ୍ୟ ଆମେ 0.3 ପଢ଼ିବା। ତ 0.3 ମଧ୍ୟ ପଢ଼ିଲେ ଭୁଲ ହେବ ନାହିଁ, 0.3। ତାପରେ ଦେଖିବା ନେକ୍ସଟ ଶିକ୍ଷଣ କାର୍ଯ୍ୟକୁ ଦେବା। ଶିକ୍ଷଣ କାର୍ଯ୍ୟ ଦେଖ 2 ରହିଛି, ଉଦାହରଣ ଦେଖି ଉତ୍ତର ଲେଖ। 17 ବିଭକ୍ତ 100କୁ ଆମେ 17 ବଦଳରେ 10 ଯୁକ୍ତ 7 ବିଭକ୍ତ 100 ଲେଖିବା। 10 ବିଭକ୍ତ 100 ଯୁକ୍ତ 7 ବିଭକ୍ତ 100। 10 ବିଭକ୍ତ 100 ଯେଉଁ କଟିଗଲା ପରେ 1 ବିଭକ୍ତ 10 ହେଲା, ଇଏ ହେଲା 7 ବିଭକ୍ତ 10। ତ ଏଇଟାକୁ ଆମେ 1 ଦଶାଂଶ ପଢ଼ିବା ଏବଂ ଏଇଟାକୁ ଆମେ 7 ଶତାଂଶ ବୋଲି ପଢ଼ିବା ଏବଂ ଦଶମିକରେ ଲେଖିଲେ 0.17 ବୋଲି ଲେଖିବା। ସେହିପରି ଆମର ଯେଉଁ 28 ବିଭକ୍ତ 100 ରହିଛି, ଏହାକୁ ଆମେ 20 ପ୍ଲସ୍ 8 ବିଭକ୍ତ 100 ମଧ୍ୟ ଲେଖିପାରିବା। ତାପରେ 20 ବିଭକ୍ତ 100 ଏବଂ 8 ବିଭକ୍ତ 100 ଲେଖିବା। 20 ବିଭକ୍ତ 100 ଏବଂ 8 ବିଭକ୍ତ 100। ଏଇ ଯେଉଁ 20 ବିଭକ୍ତ 100 ରହିଲା, ଏ ଆମର ହେଇଯିବ କେତେ? 2 ବିଭକ୍ତ 10। ଏବଂ ଆମର ଏଇଟା ହେଇଯିବ କେତେ? 8 ବିଭକ୍ତ 100। ତାକୁ ଆମେ କ'ଣ କରିବା? ଏଇଟା ହେବ 2 ଦଶାଂଶ, 2 ଦଶାଂଶ ଏବଂ 8 ଶତାଂଶ। ତାପରେ ଏହାକୁ ଆମେ କେମିତି ଲେଖିବା? 0.28। ତ ଏଇଭଳିଆ ଲେଖିବ। ଦେଖ, ଶିକ୍ଷଣ କାର୍ଯ୍ୟ 3 ରହିଛି, 5 ବିଭକ୍ତ ଦଶମିକ ବିନ୍ଦୁ ବ୍ୟବହାର କରି ଲେଖ। 5 ବିଭକ୍ତ 100, ଏଇଟା ଆମର କେତେ ହେଇଯିବ? ଦେଖ, ଆମେ ଯେତେ ରହିଥିବ, 5 ରହିଛି ଲବରେ, 5 ଆଗେ ଲେଖିଦେବା। ତାପରେ ଦେଖିବା 1ରେ କେତୋଟି ଶୂନ ଅଛି। 1ରେ 2ଟି ଶୂନ ଅଛି। ତ ଡାହାଣ ପଟୁ ଆମେ 2ଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେବା। ଗୋଟିଏ ଏଇଟା ରହିଲା, ଆଉ ଗୋଟିଏ ଶୂନ ଦେବା। ତା ପୂର୍ବରୁ ଗୋଟିଏ ଦଶମିକ ବିନ୍ଦୁ ଏଇଭଳିଆ ଦେବା। ଦେଇକି ଆମେ ଏଇଠି ଶୂନ ଲେଖିବା, 0.05। ସେଇଭଳିଆ 34 ବିଭକ୍ତ 100 ରହିଛି। ପ୍ରଥମେ ଆମେ 34 ଲେଖିଦେବା। 1ରେ ଦେଖ 2ଟା ଶୂନ ଅଛି, ତ ଆମେ 2ଟା ଅଙ୍କ ଛାଡ଼ି ଦେଇକି ଏଇଠି ଦଶମିକ ବିନ୍ଦୁ ଦେବା ଏବଂ ଏପଟେ ଶୂନ ଦେବା। ସେଇଭଳିଆ 45 ବିଭକ୍ତ 1000 ରହିଛି। ତ 45 ଆଗେ ଆମେ ଲେଖିଦେବା। ଦେଖିବା 1ରେ କେତୋଟି ଶୂନ ରହିଛି। 3ଟି ଶୂନ ରହିଛି। ଆମର ଏଇଠି 2ଟା ଅଙ୍କ ରହିଛି, ତ ଆଉ ଗୋଟିଏ ଆମେ ତା ପୂର୍ବରୁ ଶୂନ ଲଗେଇବା ଏବଂ ଏଇଠି ଦଶମିକ ବିନ୍ଦୁ ଦେବା ଏବଂ ତା ପୂର୍ବରୁ ଆଉ ଗୋଟିଏ ଶୂନ ଲଗେଇବା, 0.045। ନେକ୍ସଟ ରହିଲା ଏ ଶିକ୍ଷଣ କାର୍ଯ୍ୟ 4ରେ ଯେପରି 1 ବିଭକ୍ତ 2କୁ ଆମେ କେମିତି ଦଶମିକରେ ପରିଣତ କରିବା। ତ ଏଇ ଯେଉଁ 2 ରହିଛି, ଏହାକୁ ଯେଉଁଟା ହର ଥିବ ତାକୁ ଆମେ 10 ବା 10ର ରାଶିରେ 10ର ଗୁଣନରେ ପରିଣତ କରିବା। 10 ହେଇପାରିବ ବା 100, 1000ରେ ପରିଣତ କରିବା। ତାପରେ ଆମେ ଦଶମିକ ବିନ୍ଦୁରେ ପରିଣତ କରିବା। ତ 2ରେ 5 ଗୁଣିଲେ ଆମର 10 ହେଲା। ଲବରେ ମଧ୍ୟ 5 ଗୁଣିଲେ 5 ବିଭକ୍ତ 10, ଏଇଟା ହେଇଯିବ ଆମର କେତେ? 0.5। ସେହିପରି 1 ବିଭକ୍ତ 5 ଯେଉଁ ରହିଛି, ଆମେ କ'ଣ କରିବା? 1 ବିଭକ୍ତ 5ରେ 2 ଗୁଣିବା। ଏଠି 2 ଗୁଣିବା, କେତେ ହେଇଯିବ? 2 ବିଭକ୍ତ 10। 2 ବିଭକ୍ତ 10 ଆମର ହେଇଯିବ କେତେ? 0.2। 3 ବିଭକ୍ତ 5 ରହିଛି, ତ ସେଇଭଳିଆ 3 ବିଭକ୍ତ 5ରେ ଆମେ 2 ଗୁଣିବା ଏବଂ ଉପରେ ମଧ୍ୟ 2 ଗୁଣିଲେ ଆମର ହେବ କେତେ? 6 ବିଭକ୍ତ 10। ଏ ହେଲା 0.6। 4 ବିଭକ୍ତ 5 ରହିଛି, ତ 4 ବିଭକ୍ତ 5ରେ ମଧ୍ୟ ଆମେ 2 ଗୁଣିବା, କାହିଁକି ନା ଆମେ 10 କରିବା ତଳଟାକୁ। ତ ଏ ହେଇଯିବ କେତେ? 8 ବିଭକ୍ତ 10। 8 ବିଭକ୍ତ 10 ହେଲେ ଆମର କେତେ ହେବ? 0.8।
ଶିକ୍ଷଣ କାର୍ଯ୍ୟ 5 ରହିଛି, ନିମ୍ନସ୍ଥ ଭଗ୍ନ ସଂଖ୍ୟାମାନଙ୍କୁ ଦଶମିକ ସଂଖ୍ୟାରେ ପରିଣତ କର। ସେମ୍ ଆମେ ସେମ୍ ଉପାୟରେ ଯିବା। 1 ବିଭକ୍ତ 2 ରହିଛି, ଏଇଠି ଆମେ 5 ଗୁଣନ କରିବା, ଏଇଠି 5 ଗୁଣନ କରିବା, କେତେ ହେବ? 5 ବିଭକ୍ତ 10। ଏଇଠି ଆମେ ଲେଖିବା 0.5। ନେକ୍ସଟ ରହିଛି 1 ବିଭକ୍ତ 3। ଯେଉଁ 3 ରହିଛି ହରରେ ବା ଏଇଭଳିଆ ଯେଉଁ ମୌଳିକ ସଂଖ୍ୟା ରହିଥିବ, ତାକୁ ଆମେ 10 ବା 10ର ଗୁଣନରେ ପରିଣତ କରିପାରିବା ନାହିଁ। ତ ଏହାକୁ ଆମେ ଡାଇରେକ୍ଟ ଭାଗ କରିବା। କେମିତି ଭାଗ କରିବା ଦେଖ, 1ରେ ଆମେ 3 ଭାଗ କରିବା। ତ ଏଇଠି 1 ଅଛି, ଏଇଠି 3 ଅଛି, ଭାଗ ହେଇପାରିବ ନାହିଁ। 0 ଦେବା, ଏଇଠି 0 ଦେବା, ତାପରେ 1 ଓହ୍ଲେଇବ, ତାପରେ ଆମେ ଦଶମିକ ବିନ୍ଦୁଟିଏ ଦେବା। ଦଶମିକ ବିନ୍ଦୁ ଦେଇ ସାରିଲା ପରେ ଏଇଠି ଆମେ 0 ଦେଇପାରିବା। ଏବେ କେତେ ହେଲା? 10 ହେଇଗଲା। 3ରେ ଭାଗ ହେଇପାରିବ। 3 ତିରି 9, 9 ହେଲେ ଆମେ ପୁଣି ଫେଡ଼ିଲେ 1 ହେବ, 0, ପୁଣି ଆମର 3 ତିରି 9, ପୁଣି 1 ଓହ୍ଲେଇବ, ପୁଣି ଆମେ 10, 3 ତିରି 9। ତ ଏଇଭଳିଆ ହେଇକି ଯିବ। ତ ଆମେ କେତେ ଲେଖିବା? 0.333 ଏଇଭଳିଆ ଲେଖିପାରିବା। ତାପରେ ଦେଖ ରହିଛି 1 ବିଭକ୍ତ 4। 1 ବିଭକ୍ତ 4ରେ ଆମେ ଯଦି ଏ 10 ହେଇପାରିବନି, ଏଟାକୁ ଆମେ ଯଦି 25 କରି ଗୁଣନ କରିବା, ଏ 100 ହେଇପାରିବ। ତ କେତେ ହେଲା? 25 ବିଭକ୍ତ 100। 25 ବିଭକ୍ତ 100 ହେଲେ ଆମର ଦଶମିକରେ କେତେ ହେଇଯିବ? 0.25। ତାପରେ ଦେଖ ରହିଛି 2 ବିଭକ୍ତ 5। ଏଠି ଆମେ 2 ଗୁଣନ କରିବା, ଏଠି 2 ଗୁଣନ କରିବା। ଏ ହେଲା ଆମର 4 ବିଭକ୍ତ 10। 4 ବିଭକ୍ତ 10 ହେଲେ ଆମର 0.4 ହେବ। ନେକ୍ସଟ ରହିଛି 1 ବିଭକ୍ତ 6। ତ ଆମେ 1ରେ 6କୁ ଭାଗ କରିଦେବା। ଏ ସେମ୍ ପ୍ୟାଟର୍ନରେ ଯେଉଁଟା ଉପରେ କଲେ, 1 ହେଲା, ପୁଣି ଦଶମିକ ବିନ୍ଦୁ ଦେବା, ଏଇଠି 0 ହେବ, 6 କେ 6, ତାପରେ ଆମର କେତେ ହେବ? 4 ହେବ, 0 ଓହ୍ଲେଇଲା, ତ 36, ତ 36 ଦେବା, ପୁଣି 4 ଓହ୍ଲେଇବ, ପୁଣି ଆମେ 6 ଦେବା। ତ ଏଇଭଳିଆ ଯିବ। ତ ଏଇଠି ଆମେ ଲେଖିବା 0.166 ଲେଖିବା। 3 ବିଭକ୍ତ 8 ରହିଛି। 3 ବିଭକ୍ତ 8ରେ ଯଦି ଆମେ 125 ଗୁଣିବା, ତ ଏଇଟା 1000 ହେଇଯିବ। ଏ ହେଲେ କେତେ ହେଇଯିବ? ତଳଟା ଆମର 1000 ହେଲା ଏବଂ ଉପରେ ଯଦି ଗୁଣିବା, 3 ପଞ୍ଚା 15, 5 1, 3 ଦୁନେ 6, 1 7, 3 କେ 3, 375। ତ ଏଇଟା କେତେ ହେବ? 0.375 ଏବଂ ଏଇଟା କେତେ ହେଇଯିବ? 0.7 ହେବ।